ଆଜି ଆମେ ଗୋଟେ ପାଠଟେ ପଢିବା। କଣ ନା କଦଳୀ ଖିଆ। ହନୁର କଣ? କଦଳୀ ଖିଆ। ଦେଖିବା, ହନୁ ଆଉ ହାତୀ ବା ହାତୀ ଆଉ ହନୁ କଣ ଦୁଇ ସାଙ୍ଗ ଥିଲେ। କାହିଁକିନା ହାତୀ କଦଳୀ ଖାଉଛି, ହନୁ ମଧ୍ୟ କଦଳୀ ଖାଉଛି। ତାର ବି ଫେଭରେଟ୍, ଆର ବି ଫେଭରେଟ୍ ହେଲା। ହେଲେ ହାତୀ ଓ ହନୁ ଭାରି ସାଙ୍ଗ। କଣ? ଭାରି ଘନିଷ୍ଠ ବନ୍ଧୁ। ଯେମିତି ଆମେ ସାଙ୍ଗ ରହୁଛୁ, ଆମର ଗୋଟେ ବେଷ୍ଟ ଫ୍ରେଣ୍ଡ ରହୁଛି। କଣ? ହାତୀ ଆଉ ହନୁ ଦୁଇ ସାଙ୍ଗ, ମାନେ ଘନିଷ୍ଠ ବନ୍ଧୁ ଥିଲେ। ହେଲେ ଦିନେ ସାଙ୍ଗ ହୋଇ ନଦୀ କୂଳ ଯାଇଥିଲେ। କୋଉଠି ଯାଇଥିଲେ ନା ନଦୀ କୂଳକୁ ଯାଇଥିଲେ। କୋଉଠି ଯାଇଥିଲେ? କିଏ କିଏ? ହନୁ ଆଉ ହାତୀ। ହେଲା, ତାପରେ ବେଙ୍ଗଟିଏ ଡେଇଁ ପଡିଲା। ସେଠି କଣ? କିଏ ଡେଇଁଲା? ବେଙ୍ଗଟିଏ ଭୋକିନା ଡେଇଁ ପଡିଲା। ହେଲେ କଣ ପାଇଁ ଡେଇଁଲା ନା ବେଙ୍ଗଟିଏ ଭୋକିନା ଡେଇଁ ପଡିଲା। ବେଙ୍ଗର ଶବ୍ଦ ଶୁଣି ହାତୀ ଚମକି ପଡିଲା। କିଏ ଚମକି ପଡିଲା? ହାତୀ ଚମକି ପଡିଲା। କାରଣ ବେଙ୍ଗଟି ଡେଇଁଲା, ସେ ଚମକିଲା। କିଏ ରେ ଚମକି ପଡିଲା? ଦେଖିଲେ କଣ ନା ହାତୀ ଚମକି ଦେଖିଲା ବେଙ୍ଗ ଜଗିଛି କଦଳୀ ବାଡ଼ି। କିଏ ଜଗିଛି କଦଳୀ? ନା ବେଙ୍ଗ ଜଗିଛି କଦଳୀ। ହାତୀ ଆଉ ହନୁ ଆଇଛନ୍ତି କଣ କଦଳୀ ଖାଇବାକୁ, ଚୋରି କରିବାକୁ। କିନ୍ତୁ ବେଙ୍ଗ ଜଗିଛି କଦଳୀ ବାଡ଼ି। ତାହେଲେ ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହାତରେ କଣ ଶୁଙ୍ଘିଦେଲା, ଶୁଙ୍ଘିଲା, କଣ କହିଲା ନା ହଳଦିଆ ରଙ୍ଗ କଦଳୀ। କି ରଙ୍ଗ କଦଳୀ ଯା? ଏ କଦଳୀ ହଉଛି କଣ ହଳଦୀ ରଙ୍ଗର ହେଇଛି। ହେଲେ କେଡ଼େ ବଢିଆ ବାସୁଛି, କଣ କେତେ ସୁନ୍ଦର ବାସୁଛି ହଳଦିଆ କଦଳୀ ଯାକ। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖା। ହେଲା କଣ? ହନୁ କଣ କଲା? ତା ଜଙ୍ଘ ସଜାଡ଼ିଲା, ପୁରା ସଜାଡ଼ି ଠିଆ ହେଲା, କଦଳୀ ଚୋରି ବୋଲି ଚୋରେଇ କଣ କହିଲା, ଚାଲ ତୁ ଖା ସାଙ୍ଗ, ତୁ ଖା, କଦଳୀ ଦୁଇଟା ଖା। ହେଲେ କଣ ଜଗିଛି କିଏ? ବେଙ୍ଗ ଜଗିଛି। ହେଲେ ହନୁ କଥା ଶୁଣି ବେଙ୍ଗ ରାଗିକି ଲାଲ ହେଇଗଲା। କଣ ହେଇଗଲା? ରାଗିଗଲା, ପୁରା ଲାଲ ହେଇଗଲା। କଣ ମୁଁ ଜଗିଛି, ଏମାନେ କଦଳୀ ଖାଇବାକୁ ଆସିଲେଣି। ତାହେଲେ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ଠିକ ହେଲା? ବେଙ୍ଗ କଣ ଦେଇକିରି ରାଗି ଯାଇଛି ନା, ତା ଜଙ୍ଘିଆକୁ କଣ ଇଏ ଟାଣିଦେଲା। ହେଲେ ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଲା ଦେଖି ଫେଙ୍କିନା ହସିଦେଲା। କଣ କଲା ସେ? କଣ ତା ଜଙ୍ଘ ବାଡ଼ିଦେଲା, କିଏ ହସିଦେଲା? କିଏ ହସିଲା? କିଏ ହସିଲା? ହାତୀ ହସିଦେଲା। ହେଲା, ତାପରେ କଣ ହେଲା ନା କହିଲା, ସମସ୍ତେ ସାଙ୍ଗ ହୋଇ କଣ ସମସ୍ତେ ତିନି ଜଣ ଯୋଉ ଅଛନ୍ତି, ଆମେ ତିନି ଜଣ କଣ ସାଙ୍ଗ ହୋଇ ରହିବା, କଦଳୀ ଖାଇବା, ଆମେ ସବେ ଭାଇ ଭାଇ। ତାହେଲେ କଣ ବେଙ୍ଗ ହେଲେ ମାନିଗଲା, ହଉ ହଉ, ତାହେଲେ ଆମେ ତିନି ଜଣ ମିଶିକିରି କଣ କଦଳୀ ଖାଇବା, ଆମେ ତିନି ଜଣ ଭାଇ ଭାଇ ଭଉଣୀ। ହେଲା, ତାହେଲେ କହିଲ କଦଳୀ।